ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ବିଧାୟକଙ୍କ କୁଷପୂତ୍ତଳିକା ଦାହ। ସୋର ବିଧାୟକ ପର୍ଶୁରାମ ଧଡା ଓ ତାଙ୍କ ସମର୍ଥକମାନେ ଜଣେ ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣାର ପ୍ରତିବାଦ କରି ସୋର ଛାତ୍ର କଂଗ୍ରେସ ପକ୍ଷରୁ ବିଧାୟକଙ୍କ କୁଷପୂତ୍ତଳିକା ଦାହ କରାଯାଇଛି। ଛାତ୍ର କଂଗ୍ରେସର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଆସି ବିଧାୟକଙ୍କ ବିରୋଧରେ ଶ୍ଲୋଗାନ ଦେବା ସହ କଂଗ୍ରେସ କାର୍ଯ୍ୟାଳୟ ଆଗରେ ବିଧାୟକଙ୍କ କୁଷପୂତ୍ତଳିକା ଦାହ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ୨୫ ତାରିଖ ଦିନ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ବିଧାୟକ ଓ ତାଙ୍କ ସମର୍ଥକମାନେ ନିସ୍ତୁକ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସାମ୍ବାଦିକ ଜଣକ ଗୁରୁତର ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବିଧାୟକଙ୍କ ଏଭଳି ଗୁଣ୍ଡାରାଜକୁ ସବୁ ମହଲରୁ ନିନ୍ଦା କରାଯାଉଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।